ଗଞ୍ଜାମ ଆସିକାରୁ ଏ ଖବର ଆସୁଛି। ଆସିକାରେ ନିଜକୁ ଜାଳି ଦେଇଛନ୍ତି ଛାତ୍ରୀ। କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏହି ଛାତ୍ରୀ ଜଣକ। ନିଆଁରେ ଜଳିଗଲା ମୁହଁ ଏବଂ ବେକ ଏବଂ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ଆସ୍କା ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯୁବତୀଙ୍କ ଶରୀରର 50% ପୋଡ଼ିଯାଇଛି ଏବଂ ଘରେ କେହି ନଥିବା ସମୟରେ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବତୀ। ତେବେ କାହିଁକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ଆସ୍କା କୋଟିନଡ଼ାରେ ଅଭାବନୀୟ ଘଟଣା। ଦେହରେ କିରୋସିନ ଢାଳି ନିଆଁ ଲଗାଇ ଯୁବତୀଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ଆସ୍କା ଏବଂ ପରେ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯୁବତୀଙ୍କ ଶରୀରର 50% ପୋଡ଼ିଯାଇଛି। ଘରେ କେହି ନଥିବା ସମୟରେ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବତୀ। ତେବେ କାହିଁକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାହା କିନ୍ତୁ ସ୍ପଷ୍ଟ ହୋଇନି। କୋଟିନଡ଼ା ଥାନା ଭେଟନଇ ଗାଁର ଇଏ ହେଉଛି ଘଟଣା। ତ ଆସ୍କା କୋଟିନଡ଼ାରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦେହରେ କିରୋସିନ ଢାଳି ନିଆଁ ଲଗାଇ ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ଆସ୍କା ଏବଂ ତାପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯୁବତୀଙ୍କ ଶରୀରର ପ୍ରାୟ କୁହାଯାଉଛି 50% ପୋଡ଼ିଯାଇଛି। ଘରେ ଯେତେବେଳେ କେହି ନଥିଲେ ଏଇଭଳି ସମୟରେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ଯୁବତୀ। ତେବେ କାହିଁକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାହା ସ୍ପଷ୍ଟ ହୋଇନି। ମନୋଜ ଗୌଡ଼ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ମନୋଜ, ଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ବା ଯୁବତୀଙ୍କର ଅବସ୍ଥା କେମିତି ଅଛି ବର୍ତ୍ତମାନ ସୁଦ୍ଧା ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳୁଛି କି ଏବଂ କ'ଣ କାରଣ ରହିଛି, କେଉଁଥିପାଇଁ ଆତ୍ମହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କଲେ ତା ସେ ବାବଦରେ କିଛି ସ୍ପଷ୍ଟ ହେଲାନି?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା, ତା ସହିତ ଅଭାବନୀୟ ଘଟଣା ମଧ୍ୟ କହିବା। କାରଣ ଏ ଆସିକା ଯୋଉ ରହିଛି, ଆସିକା ଅଞ୍ଚଳର ଭେଟନଈ ଗ୍ରାମ, ଯୋଉଟା କୋଟିନଡ଼ା ଥାନା ଅଞ୍ଚଳରେ ଯାଉଛି ଏବଂ ସେଠାରେ ଆପଣ ଦେଖିଥିବେ ସମୟ ପାଖାପାଖି 10ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ଜୈନିକ ମହିଳା ଯୁବତୀ ଯିଏ ରହିଛନ୍ତି, ତାଙ୍କ ନିଜ ଦେହରେ ସେ କିରୋସିନି ଢାଳି ଆତ୍ମହତ୍ୟା କଲା ଭଳିଆ ଉଦ୍ୟମ କରିଛନ୍ତି ଏବଂ ତାଙ୍କୁ ଘର ଲୋକେ ଏବଂ ସ୍ଥାନୀୟ ଲୋକମାନେ ପ୍ରଥମେ ଗୁରୁତର ଅବସ୍ଥାରେ ଆସିକା ମେଡିକାଲକୁ ଆଣିଥିଲେ ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସବୁଠାରୁ ବଡ ଘଟଣା ଭବାନୀ ଦେଖିବେ, ଇଏ ଯୋଉ ଛାତ୍ରୀ ଜଣକ ରହିଛନ୍ତି, ଆଙ୍କର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଅଛନ୍ତି ଏବଂ ଜଣେ ମେଧାବୀ ଛାତ୍ରୀ ମଧ୍ୟ ଥିଲେ। ତେଣୁ ଏ ଯୋଉ ଏଇଭଳିଆ ଉଦ୍ୟମ ସେ କରିଛନ୍ତି ଆତ୍ମହତ୍ୟା ପାଇଁ, ଯୋଉ ଚରମ
ପରିବାର ଲୋକେ କଣ କହୁଛନ୍ତି ମନୋଜ?
ଦେଖନ୍ତୁ, ପରିବାର ଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଯେହେତୁ ଏ ଯୋଉ ଘଟଣା ଘଟିଲା ସେ ସମୟରେ ପରିବାରର କେହି ନଥିଲେ, ତେଣୁ ପ୍ରକୃତରେ ଘଟଣା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା। ପରେ ମଧ୍ୟ ଯୁବତୀଙ୍କର ଯୋଉ ବେକ ଭାଗ ରହିଛି ଏବଂ ମୁହଁ ଭାଗ ସମ୍ପୂର୍ଣ୍ଣ ରୂପେ ପୋଡିଯାଇଛି। ଆପଣ ଦେଖିବେ ପାଖାପାଖି 50 ଭାଗରୁ ଅଧିକ ଅଂଶ ତାଙ୍କର ପୋଡିଯାଇଛି। ତେଣୁ ଅବସ୍ଥା ତାଙ୍କର ସଙ୍କଟାପନ୍ନ ଅଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ଆଲୋଚନା କରୁଛି।
ପରିବାରରେ ଆଉ କିଏ କିଏ ଅଛନ୍ତି ଏବଂ ପୋଲିସ କୋଉ କୋଉ ଦିଗକୁ ନେଇକି ତଦନ୍ତ କରୁଛି, କାହାକୁ ପଚରାଉଚରା ଏପର୍ଯ୍ୟନ୍ତ କରାଗଲାଣି, ସେ ବାବଦରେ କିଛି ସୂଚନା?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଘର ଲୋକଙ୍କ ସହିତ ପୋଲିସର ଆଲୋଚନା ଚାଲିଛି। ତା ସହିତ ଯେହେତୁ ତାଙ୍କ ମା ଥିଲେ ଘରେ ଏବଂ ଯୋଉ ଘଟଣାଟା ଯେତେବେଳେ ଘଟିଛି ସେ ସମୟରେ ଲେଟ୍ରିନ୍ ଘରେ ଇଏ ଘର ପଛପଟକୁ ଚାବି ଦେଇକିରି ଏଭଳିଆ ଘଟଣା ଘଟେଇଛନ୍ତି। ତେଣୁ ପରିବାର ଲୋକ ସହିତ ବର୍ତ୍ତମାନ ଆଲୋଚନା କରିଛି। ଯାହା ପ୍ରାଥମିକ ସୂତ୍ରରୁ ତଦନ୍ତ ପାଇଛି ଯେ ପୋଲିସ ଯେ ପ୍ରେମ ବେପାରକୁ ଆଧାର କରି ଏ ପ୍ରକାର ଘଟଣା ଘଟିଛି। କାରଣ 2 ଦିନ ତଳେ ମଧ୍ୟ ଏ ନେଇକିରି ଥାନାରେ ମଧ୍ୟ ପରିବାର ପକ୍ଷରୁ ଗୋଟେ ପ୍ରକାର ମାମଲା ରୁଜୁ କରାଯାଇଥିଲା। ତେଣୁ ତାକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢେଇଛି। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିଥିବେ, ଯୋଉ ବର୍ତ୍ତମାନ କିରୋସିନି ଢାଳି ଯୁବତୀ ଜଣକ ଆତ୍ମହତ୍ୟାର ଯୋଉ ଚରମ ନିଷ୍ପତ୍ତି ନେଇଥିଲେ, ବର୍ତ୍ତମାନ ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଯାହା ବିଶେଷ ସୂତ୍ରରୁ ଖବର ପାଉଛି ଯେ ବ୍ରହ୍ମପୁରରୁ ମଧ୍ୟ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିବାର ବ୍ୟବସ୍ଥା କରାଯାଉଛି। କାରଣ ଛାତି ଭାଗରେ ତା ସହିତ ମୁଖ ଭାଗ ସମ୍ପୂର୍ଣ୍ଣ ରୂପେ ପୋଡିଯାଇଛି। ତେଣୁ ପୋଡା ଦାଗ ଅଧିକ ହୋଇଥିବା ଯୋଗୁଁ ଏବଂ ତାଙ୍କର ଜୀବନ ପ୍ରତି ମଧ୍ୟ ସଙ୍କଟାପନ୍ନ ଥିବା ଯୋଗୁଁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଉଥିବା ଯାହା ପରିବାର ଲୋକ କହୁଛନ୍ତି।
ପରିବାରରେ ଆଉ କିଏ କିଏ ଅଛନ୍ତି?
ଦେଖନ୍ତୁ, ତାଙ୍କ ବାପା ଅଛନ୍ତି, ମା ମଧ୍ୟ ରହିଛନ୍ତି, କିନ୍ତୁ ଘଟଣା ସମୟରେ ପରିବାର କେହି ନଥିବା।
କିଛି ମାନସିକ ଚାପ ଥିଲା ପରିବାର ଲୋକେ କଣ କହୁଛନ୍ତି? କିଛି ଦିନ ହବ ସେ ମାନସିକ ଚାପରେ ଥିଲେ କି ପରିବାର ଲୋକେ କିମ୍ବା ସମ୍ପର୍କୀୟ କିମ୍ବା ତାଙ୍କ ସାଙ୍ଗସାଥି, ଏ ବାବଦରେ ପୋଲିସ କାହାକୁ ପଚରାଉଚରା କରି କିଛି ତଥ୍ୟ ନେବାକୁ ଚେଷ୍ଟା କଲାଣି?
ନିଶ୍ଚିତ ରୂପେ ଦେଖନ୍ତୁ, ଗତ 2-3 ଦିନ ତଳେ ମଧ୍ୟ ଏ ଘଟଣା ନେଇକିରି ଯୁବତୀଙ୍କ ସହିତ ଜଣେ ଜୈନିକ ପୁଅର ମଧ୍ୟ ପ୍ରେମ ବେପାର ଥିବା ଯାହା କୁହାଯାଉଛି ଏବଂ ଘଟଣା ମଧ୍ୟ ପୋଲିସ ଥାନା ପର୍ଯ୍ୟନ୍ତ ଯାଇଥିଲା। ତେଣୁ ତାକୁ ବର୍ତ୍ତମାନ ପୋଲିସ ଗୋଟେ ଦିଗରେ ଆଧାର କରି ତଦନ୍ତ କରିଛି ଏବଂ ପରିବାର ଲୋକ ସହିତ ମଧ୍ୟ ଆଲୋଚନା ଜାରି ରଖିଛି ଯେ ଯୁବତୀ ଜଣକ କୌଣସି ମାନସିକ ଚାପଗ୍ରସ୍ତରେ ଥିଲେ କି କିମ୍ବା ଏ ଘଟଣା ପଛର ପ୍ରକୃତ ରହସ୍ୟ କଣ, ଆକୁ ମଧ୍ୟ ବର୍ତ୍ତମାନ
ଆପଣ ତଥ୍ୟ ସଂଗ୍ରହ କରୁଛନ୍ତି।
କରୁଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିଲେ ପୁଣି ଥରେ ଫେରିବୁ। ମନୋଜ ଗୌଡ଼, ଆମ ଆସ୍କା ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ ପ୍ରେମ ବ୍ୟାପାରକୁ ନେଇକରି ହୁଏତ ଏଭଳି ଏକ ଆତ୍ମହତ୍ୟା ଉଦ୍ୟମ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ପହଞ୍ଚି ପାରିନାହିଁ।